ନମସ୍କାର ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କିଛି ସରପଞ୍ଚ ସମିତି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲିକରି ଶୁଣାଯାଉଛି। ଆମେ ଆଗତୁରା ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ କି ଆପଣ ସେନେ ଯେନେ ଭଲ ଲାଗୁଛି ସେନେ ଯୋଗଦାନ ଦେବାର କଥା ବି। ହେଲେ କିଛି ଯଦି ପରିବର୍ତ୍ତନ ହେବା ବୋଲି ଭାବୁଛନ୍ କି ନିଜର କିଛି ଉନ୍ନତି ହେବା ବୋଲି ଯେନ୍ ଜନପ୍ରତିନିଧିମାନେ, ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ଭାବୁଛନ୍ କି ଆମର କିଛି ହେବା ବୋଲି ଭାବୁଛନ୍ ବୋଇଲେ ଅତୀତର କଥା ଟିକେ ସୋର କରି ନେବାଟା ଭଲ। ଅତୀତରେ ନବୀନ ପଟ୍ଟନାୟକ ଯେତେବେଳେ ଇନେ ନିର୍ବାଚନ ଲଢ଼ବାର୍ ଲାଗି ଆସିଲେ, ତାର ପୂର୍ବରୁ ସମସ୍ତ ପ୍ରାୟ ସମସ୍ତ ପଞ୍ଚାୟତର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସରପଞ୍ଚ ସମିତି ମାନେ ଯୋଗ ଦେଲେ। ସେମାନେ ଏଇଟା ଆଶା ରଖିକରି ଦେଲେ କି ବହୁତ କଥା ଆମକେ ଲାଭ ମିଲବା, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଜିତବା। ଆର ରିଜଲ୍ଟ ହେଲା ପରେ ଆପଣମାନେ ଦେଖିଛନ୍ ଯେ କାଣା ଅବସ୍ଥା ହେଲା। ଯେନ୍ମାନେ ନବୀନ ପଟ୍ଟନାୟକ ନେ ବିଜେଡ଼ିରେ ଯୋଗ ଦେଲେ, ନିର୍ବାଚନ ନବୀନ ପଟ୍ଟନାୟକ ହାରିଲା ପରେ ସାଙ୍ଗେ ସାଙ୍ଗେ ଫେର ବିଜେପି ଆଡ଼େ ଡେଗି ଦେଲେ। ତ କିଛି ଲୋକ ତ ଡେଗା ଉଦଲା ଚାଲିଛି, ଇନୁ ସେନେ ସେନୁ ସେନକେ, ଯେନ୍ ଆଡ଼େ ପେନ୍ ସେଆଡ଼େ ଛତା। କାଏଁଥି ଲାଗି ସେମାନେ ଇନୁ ସେନକେ ଯାଉଛନ୍ ସେଟା ସେମାନକେ ଜଣା। ଆରୁ ପଞ୍ଚାୟତ ନିର୍ବାଚନ ବେଶୀ ହେଲେ 6 ମାସ ଅଛି, ଆର୍ 6 ମାସ ଭିତରେ କାଣା ଅତକାଟେ ହେବା ସେଟା ବି ଆପଣମାନେ ମୋରନୁ ଅତକା ଜାଣିଥିବେ। ହେଲେ କାଁ କରି ଯୋଗ ଦଉଛନ୍ ସେଟା ଆପଣମାନଙ୍କୁ ହିଁ ଜଣା। 2 ବର୍ଷ ବିତିଗଲା ଏଇ ସରକାରକେ, 2 ବର୍ଷ ଭିତରେ ଯଦି କିଛି ନାଇଁ ହେଇପାରିଲା, ଆର୍ 6 ମାସ ଭିତରେ କାଣା ହେବା? ହଁ, ଇ କଥା ଲାଗି ଭାବୁଛନ୍ କି ଆମେ ତାକର ସାଙ୍ଗେ ମିଶିଲେ ଆବାର ନିର୍ବାଚନ ଯଦି ଆମେ ଲଢ଼ମା ବୋଲେ ସେନୁ ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗ ମିଳିଯାଇପାରେ, କିମ୍ବା ଯାହାର 2 ନମ୍ବର ଧନ୍ଦା ଅଛି ସେମାନେ ତାଙ୍କର ଧନ୍ଦାକେ ବଞ୍ଚାବାର ଲାଗି ଇମାନଙ୍କର ସାଙ୍ଗେ ମିଶୁଥାଇ ପାରନ୍। ନହେଲେ କାରଣ ତ କିଛି ନାଇଁ ନା, ଅତକା ତ କିଛି ହେବାର ନାଇଁ ନା। ଆର୍ କିଛି ଲୋକ ତ ଏନ୍ତା ଅଛନ୍ ଯେ ଆଗରୁ ଅନେକ ଥର ମିଶିଲେ ନା, ଆଜ୍ ଥରେ ଫେର ମିଶିବେ। ମାନେ ଗୁଟେ ଲୋକ ବାର ବାର ମିଶୁଛନ୍। ଆର୍ ସେଟାକେ ଆମର ବିଧାୟକ ହଉନ୍ କି ଆର୍ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ହଉନ୍, ସେମାନେ ବାର ବାର କହୁଛନ୍ କି କଂଗ୍ରେସ ବିଜେଡି ଛାଡ଼ିକିରି ଆମମାନେ ଆସିକିରି ମିଶୁଛନ୍। ସେମାନେ ଆଗରୁ ବି କଂଗ୍ରେସ ବିଜେଡ଼ିରେ ନେଇଥିଲେ, ଯେନ୍ ଆଡ଼େ ଗଲେ ସେଆଡ଼େ ଯାଉଛନ୍। ସେନ୍ତା ଲୋକମାନେ ଫେର୍ ଥରେ ଏନେ ଯାଉଛନ୍, ହେବାର କିଛି ନାଇଁ ନା। ଯେନ୍ମାନେ ଯୋଗ ଦେବା ଲାଗି ଯାଉଛନ୍ କି ଗଲେ ନା, ସେହିମାନେ ହିଁ ଦିନେ କହୁଥିଲେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାକେ, "ସିଂ is king", ସେ ହିଁ କଣ୍ଟାବାଞ୍ଜିର ବିକାଶ କରୁଛନ୍। ଆର୍ ଏବେ ତାଙ୍କେ ହିଁ ଲାତ ମାରିକିରି କେତେଟା ଦଲକେ ଡେଉଛନ୍, ତାଙ୍କର ହିସାବ ନାହିଁ। ଠିକ୍ ଅଛେ ବନ୍ଧୁଗଣ, ଆପଣମାନେ ଯାଉନ୍, ହେଲେ ଯେନ୍ତିକି ଯାଉଛନ୍ ସେମାନଙ୍କର 2 ବର୍ଷ ଭିତରେ କାଣା କାଣା ଉନ୍ନତି ହେଲା ନା, କାଣା କାଣା କାମ କରି ଦେଖାଲେ ନା, ତାର ହିସାବ ଜାନବାର ଦରକାର। ନିର୍ବାଚନ ପୂର୍ବରୁ ଆଖିରେ ଲୁହ ନେଇ ବାହାରୁଥିଲେ ବି ଅଞ୍ଜନ କଜଲ ଦେଇକରି, ଅମୃତା ଅଞ୍ଜନ ଲଗେଇ କରି ଆଖିରେ ବହରେ କାନ୍ଦୁଥିଲେ କି ଆମେ ତିନି ଥର ଆମକୁ ହରେଇ ଦେଲେ ନା, ଆମକେ ଜାନିକରି ହରେଇ ଦେଲେ, ଇଥରେ ଦେଖ, ଆମକେ ଥରେ ଥରେ ଜିତା କରିଦେମୁ, ଯାହା ଯାହା ବାକି ଅଛି। ସେ ଭିତରୁ କେନ୍ କେନ୍ଟା କଲେ ନା ଆପଣମାନେ ଦେଖିନ। 300 ୟୁନିଟ୍ ଫ୍ରି ବିଜଲି ଦେମୁ ବୋଇଲେ ସେଟା ତ ରାଜ୍ୟ ସ୍ତରର କଥା, ଛାଡ଼ୁନ୍, ସେଟା କେନ୍ ଦେଖି। ସୁଭଦ୍ରା ଯୋଜନାରେ ଯେତେ ହିତାଧିକାରୀ ଥିଲେ ସେମାନଙ୍କରନୁ ଅଧାରୁ ଅଧିକ କାଟିଦେଲେ ନା। ଯେନ୍ ମୁଖ୍ୟମନ୍ତ୍ରୀ ସବସିଡି ମାନେ ମିଳୁଥିଲା ଚାଷୀମାନକେ, ସେଟା ଅଧାରୁ ଅଧିକ କଟିଗଲା ନା। ଆଉ ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଥା କହେମା ବୋଇଲେ, ନିର୍ବାଚନ ଜିତଲା ପରେ ଏହିମାନେ କହିଥିଲେ କି ଅଞ୍ଚଳରୁ ଦାଦନ ବହୁତ ଚଲାନ ହେଉଛି, ଆରୁ ଦାଦନ ଚଲାନ ବନ୍ଦ କର୍ମା, ସେମାନକେ ରୋଜଗାର ଦେମା। ସେଥିର୍ଲାଗି ଟାସ୍କ ଫୋର୍ସ ବି ଗଠନ ହେଲା। ସେ ଟାସ୍କ ଫୋର୍ସ କେନ୍ ଆଡ଼େ ଗଲା କେଜାନି। ଏବେ ବି ଏ ଅଞ୍ଚଳର ଲୋକମାନେ ଅତି ଗୁଲଗୁଲା ହେଇକରି, କାହାର ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି, କେନ୍ ମରି ଯାଉଛି, ଏନ୍ତା ଅବସ୍ଥାରେ ବାହାର ରାଜ୍ୟକେ ଦାଦନ ଖଟିକରି ଗୁଲଗୁଲା ହଉଛନ୍। ତାର ବାହାରେ ଏମାନେ କହିଥିଲେ ଝର୍ଣ୍ଣିର ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାମୁ, ସେ ପରିବାରକେ ବିଜେପିରେ ବି ମିଶେଇ ଦେଲେ। ଆଜି ତକ ହେଲା କାଏଁ? ଏଇଟା ବି ପ୍ରଶ୍ନ ପଚରାବାର କଥା। ପମ୍ପୁ ତଲାବ, କଣ୍ଟାବାଞ୍ଜିର ଜୀବନ ରେଖା କୁହାଯାଉଥିବା ପମ୍ପୁ ତଲାବ, ଗୃହ କମିଟି ଆସିକରି ତଦନ୍ତ କରିକରି ଗଲେ। ଏନ୍ତା ଲାଗୁଥିଲା କି ଏ କମିଟି ଆସିଲା ପରେ ଠିକ୍ 5-10 ଦିନ ଭିତରେ କାମ ହେଇଯିବା। କିନ୍ତୁ ବିଧାନସଭାରେ ବି ପ୍ରଶ୍ନ ଉଠିଲା, ଏବେ ତ ଯେନ୍ତାକେ ସେନ୍ତା। ଏପରିକି ଆମର ବିଧାୟକ ଯୋଜନା ବୋର୍ଡର ଅଧ୍ୟକ୍ଷ ହେଇଗଲେ। ଏମାନେ ସମସ୍ତ ପ୍ଲାନ୍, ଆମର ଜିଲ୍ଲାର ସବୁ ପ୍ଲାନ୍ ତାଙ୍କର ହାତେ, କିନ୍ତୁ ଏବେ ତକ୍ ଗୋଟେ ବି କାମ ନାଇଁ ଆରମ୍ଭ ହେବାର। ସିନେକଲା ପଲ୍ଲୀଶ୍ରୀ ହାଇସ୍କୁଲରେ ଦୁର୍ନୀତି ହେଇଥିଲା ବୋଲିକିରି ବିଧାନସଭାରେ କ୍ୱେଶ୍ଚିନ୍ କଲେ, ଏବେ ତକ୍ ତାର ତଦନ୍ତ ହେଲା କାଁ? ନିଜେ ପଚରେ ପକଉନ୍। ଯଦି ତଦନ୍ତ ହେଲା ବୋଲେ କେନେ ହେଲା ଆପଣ ଦେଖେନ। ଆମର ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ବାରବନ୍ଦ ଗାଁରେ ଟାୱାର ନେନା ବୋଲିକିରି ବିଧାନସଭାରେ ପ୍ରଶ୍ନ ହେଲା, ଏବେ ତକ୍ ସେନେ ଟାୱାର ଗୋଟେ ଲାଗି ନି ପାରବାର। ଯଦି ଲାଗିଛି ବେଲେ କହିଦଉନ୍। ରାନୀପୁର ଝରିଆଲ ତାର ଉନ୍ନତି ଲାଗି ଉପମୁଖ୍ୟମନ୍ତ୍ରୀ ସାଙ୍ଗେ ଆର୍ ବି ଆମର ଅନ୍ୟାନ୍ୟ ଟାଣୁଆ ନେତାମାନେ ଆସିକରି କହିକିରି ଗଲେ, କାଲକେ ହେସି ନା ବୋଲୁଥିଲେ, ଟେଣ୍ଡର ବି ହେଇଛି, କିନ୍ତୁ ଯେବେ ତକ୍ ଏ କାମ ନାଇଁ ହେବା ତେବେ ତକ୍ ବିଶ୍ୱାସ ନାହିଁ। ତାର ପୂର୍ବରୁ ଏନ୍ତା ଟେଣ୍ଡର କାମ ପମ୍ପୁ ତଲାବରେ ହେଇଥିଲା, କାଣା ହେଲା ଅବସ୍ଥା? ସେ ଟେଣ୍ଡର ଗୋଟେ ଫାଲେ, କାମ ଗୋଟେ ଫାଲେ, ବର୍ବାଦ ହେଇକରି ରହିଗଲା। ରାଣୀପୁର ଝରିଏଲ ବି ଏନ୍ତା ହିଁ ଅବସ୍ଥାରେ ବର୍ତ୍ତମାନ ଅଛି। ଟୁଣେ କହି ଦଉଛନ୍, କାମ କିଛି ହେବାର ନାହିଁ। ଯାହା ଯାହା ବିଧାନସଭାରେ ଆମର ବିଧାୟକ ଉଠଉଛନ୍, କେନ୍ କଥା ଗୋଟେ ହେଲା ନା ବୋଲେ କହିଦଉନ୍। ଏନ୍ତା ପରିସ୍ଥିତିରେ ଯେନ୍ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଲାଗି ଚାହୁଁଛନ୍, ଯାଉଛନ୍, ଯାଉନ୍, କିନ୍ତୁ ଇ କଥା ମାନକେ ସୋର କରବେ। କାରଣ ଯେନ୍ମାନେ ରଙ୍ଗ ବଦଲୁଥିସନ୍, ପାର୍ଟି ବଦଲୁଥିସନ୍, ତାଙ୍କର ତ କିଛି ହିସାବ ନାହିଁ। କିନ୍ତୁ ଯେନ୍ମାନେ ବହୁତ ଭାବିକରି ଯାଉଛନ୍, ଟିକେ ଆଗେ ପଛେ ଚିନ୍ତା କରିକରି ଯାଉନ୍ କି ଆପଣ ଗଲେ କଣ୍ଟାବାଞ୍ଜି ବିଧାନସଭାରେ କି ଆପଣଙ୍କର ବ୍ୟକ୍ତିଗତ କାଣା ଲାଭ ହେବା। କାରଣ ଆପଣମାନେ ବି କାଲିକି ଲୋକ ଠାନକେ ପଞ୍ଚାୟତ ନିର୍ବାଚନରେ ଭୋଟ ମାଗବାର ଲାଗି ଯିବେ। ଜବାବ ଆପଣଙ୍କୁ ବି ଦେବାର ପଡ଼ବା। ଲୋକମାନଙ୍କ ଠାନେ ଉତ୍ତରଦାୟୀ ଆପଣମାନଙ୍କୁ ରହିବାର ପଡ଼ବା। ଏତ୍କି ବର୍ଷ ଜନପ୍ରତିନିଧି ରହିଲେ, କାଁ କାମ କଲେ? ନେଇ କରିପାରିଲେ ତ ଇନେ ଯାଉଛନ୍ ଯେ କାଣା କରବେ? ଇ ସବୁ ପ୍ରଶ୍ନ ଆପଣମାନଙ୍କର ସାମ୍ନାକେ ଆସବା। ସେଥିର୍ଲାଗି ଆଗତୁରା ଆପଣମାନଙ୍କ ସାଙ୍ଗେ ବିଚାର ବିମର୍ଶ କରବାର କଥା, କିନ୍ତୁ ହେଇ ନାଇଁ ପାରିଲା ବୋଲି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚେଇ ଦେବାର ଉଚିତ ମନେ କଲି। ଆପଣ ଧରଲେ ଆପଣ ପାଖେ, ନେଇ ଧରଲେ ତ ମୋର ପାଖେ ଅଛି ଏକା। ଫେର୍ ଥରେ ଆର୍ ଗୋଟେ ବିଷୟ ସାଙ୍ଗେ ଆପଣ ସାଙ୍ଗେ କଥା ହେମି। ତେବେ ତକ୍ ନମସ୍କାର।